ଆଜି ମୋ ଝିଅର କ'ଣ ହେଲା କ'ଣ ଜାଣି ଭାରି ଜୋର ଜିଦ୍ କଲା, ବାପା ମୋ ଠେଇଁ ତେଲ ଘଷିଦେ। ତା ବାପା କହିଲେ, ହଉ ମୁଁ ଘଷିଦେବି। ଆଉ ମୁଁ ସେଇଠୁ ଚିଡ଼ୁଥାଏ। ସିଏ କହିଲେ, ନା ପାଟି କନା, ମୁଁ ତେଲ ଘଷି ଦେଉଛି। ଘଷି ଦେଉ ଦେଉ ସିଏ କହୁଛି, ବାପା ମୋ କାନରେ ମାରିଦେଉ ନା। ସିଏ ସେଇଠୁ କ'ଣ କହିଲେ, ରହ ଘଷି ଦେଉଛି। ସେଇଠୁ ତା କାନରେ ଘଷିଦେଲେ। ଘଷି ଦେଉ ଦେଉ ତା ଗାଲରେ ମାରିଦେଲେ। ମୁଁ କହିଲି, ଇଏ କ'ଣ? ଏମିତି ସବୁ ତେଲ ଘଷାଯାଏ? ତା ଗାଲରେ ତେଲ ମାରିଦେଉଛ, କାଲି ସକାଳୁ ତା ଗାଲ ରହିବ ଅବସ୍ଥା? ସେଠୁ ସିଏ କହିଲେ, ନା ମୋତେ କ'ଣ ତେଲ ଲଗେଇ ଆସେ? ତମରି ଭଳିଆ ତ ମୁଁ ଆଉ ତେଲ ମାରିପାରିବି ନାହିଁ, କାନମୂଳି ଘଷି ଘଷି ଗରମ କରିଦେବି। ସିଏ ସେଠୁ କ'ଣ କଲେ ନା, ତମକୁ ତେଲ ମାରି ଆସୁନି, ଏମିତି ତେଲ ମାରନ୍ତି, ଶିଖିନ ମୋଠୁ ଶିଖ, ଏମିତି ମରାଯାଏ। କହିଲେ, ହଉ ଆଉ ମାର, ଆଜି ଦିନ ଗୋଟେ ଦିନ ମାରୁଛ ନା। ସେଠୁ ମାରୁ ମାରୁକା କହିଲେ, ଆଉ ଚାଉଳ ଭଜା ଖାଇବାକୁ ଭାରି ମନ ହେଉଛି। ମାନେ କ'ଣ ଚାଉଳ ଭଜା ଖାଇବ? ହଉ ଠିକ୍ ଅଛି, ଚାଉଳ ଭଜା କାଲି ରାତି ପାଉ ବନେଇଦେବି। ଆଉ କହିଲେ, କେମିତି ବନେଇବି? ମୁଁ ଯେମିତି ବନେଇଲି, ଏମିତି କିଛି କାମ ନାହିଁ ମୁଁ କରିପାରିବିନି। ରାତି ପାହୁ ମୁଁ ତୁମକୁ ଚାଉଳ ଭଜା କରିକି ନିଶ୍ଚିନ୍ତ ଖୋଇବି। ସେଠୁ ରାତି ପାଇଗଲା। ମୁଁ ସେଇଠୁ ଯେମିତି ଚାଉଳ ଭଜାରେ ଛୁଙ୍କାଯାଏ ସେମିତି ଛୁଙ୍କି ଛାଙ୍କି ଦେଇକି ମିକ୍ସଚର୍ ଫିକ୍ସଚର୍ ପକେଇକି ତା ଦେହରେ ମୁଢ଼ି ପକେଇକି ରେଡ଼ି କରିଦେଲି। ରେଡ଼ି କରିସାରିଲା ପରେ ଘାଣ୍ଟି ଘୁଣ୍ଟି ଦେଇକି ମୁଁ ସେଇଠୁ ତାଙ୍କୁ ଡାକିଲି। ମୁଁ କହିଲି, ଆସ ତ, ମୁଁ ଲଙ୍କା ଗୋଳେଇ ପାରିବିନି, ହାତ ପୋଡ଼ିବ, ତୁମେ ଟିକେ ଗୋଳେଇକି ରେଡ଼ି କରିଦିଅ ତ। ସିଏ ସେଠୁ କ'ଣ କଲେ ନା, ଚାଉଳ ଭଜା ଗୋଳେଇବାକୁ ରେଡ଼ି ହେଇଗଲେ। ଗୋଳେଇଲେ, ଗୋଳେଇ ଦେଉ ଦେଉ କହୁଛନ୍ତି, ଏଇଟା ତୋର ୟୁନିକ୍ ଷ୍ଟାଇଲ୍ରେ ଚାଉଳ ଭଜା। ମୁଁ ଆଉ ଭଲ ହେଇନି ତ? କହିଲେ, ହଁ, ପୁରା ଚାଉଳ ଭଜା ଭଳିଆ ହେଇଛି। ଚାଉଳ ଭଜା ଭଳିଆ ହେଇଛି ନା। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।